ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କହିଛନ୍ତି ସିନ୍ଦୁର ହେଉଛି ଗୋଟେ ସତର ପ୍ରତୀକ, ଏହା କେବଳ ପବିତ୍ର ଆଉ ସଧବା ନାରୀମାନଙ୍କ ମୁଣ୍ଡରେ ଶୋଭା ପାଏ, ତୋ ଭଳି ମିଛେଇ ୟାକୁ କେବେ ବି ରଖିପାରିବେନି। ଦେଖୁନୁ, ଟିକେ ଅଳ୍ପ କିଛି ପାଣିରେ ତୋ ସିନ୍ଦୁର କେମିତି ପୋଛି ଧୋଇଗଲା। ତ ରୁହି ଯେମିତି ଦେଖିଛନ୍ତି ଆଇନାରେ, ତାଙ୍କର ସତରେ ଧୋଇଯାଇଛି। ତ ଏହାପରେ ଚିକି କହୁଛନ୍ତି, ଏଥର ବୁଝିଯା ତୁ ରୁହି, ଯଦି ନ ବୁଝିପାରିବୁ ନା ମୁଁ ତୋତେ ବୁଝେଇଦେବି। କାରଣ ସିନ୍ଦୁର ଗୋଟେ ସଧବା ନାରୀ ମୁଣ୍ଡରେ ଧାରଣ କରିଥାଏ, ଆଉ ତା'ର ସ୍ୱାମୀର ଭଲ ପାଇବା, ଆଉ ତା ସ୍ୱାମୀ ସବୁବେଳେ ତା ସହିତ ରହିଥାଏ, ଏହା ହେଉଛି ତା'ର ପ୍ରତୀକ। ଆଉ ଇଏ ଇଂଲିଶ ମିଡ଼ିୟମ୍ ନାଁରେ ସିନ୍ଦୁର ମୋ ମଥାରେ ଶୋଭା ପାଉଛି, ତୋ ମଥାରେ ନୁହେଁ, କହିକି ସେଠାରୁ ଯେମିତି ପଳେଇ ଆସିଛନ୍ତି। ରୁମ୍କୁ ଯେମିତି ଦେଖିଛନ୍ତି ରାମ କ'ଣ କରିଛନ୍ତି, ଚିକି ଚିକି ବିଳି ବିଳି ହେଉଛନ୍ତି ପୁରା ନିଦରେ, ଆଉ ତାଙ୍କୁ ପ୍ରବଳ ଜ୍ୱର। ତ ଆସିକି ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ତୁମ ପାଖରେ ଅଛି, ମୁଁ ତୁମ ପାଖରେ ରହିବି, ତୁମେ ଚିନ୍ତା କରନି। ଆଜିର ରାତି ପାହିଗଲେ ସକାଳ ହେଲେ ଆମ ଜୀବନରେ ବି ନୂଆ ଖୁସି ଆସିବ ଇଂଲିଶ ମିଡ଼ିୟମ୍, କହିକି ସେ ତାଙ୍କର ପାଣି ପଟି ବଦଳେଇଛନ୍ତି ଆଉ ତାଙ୍କ ପାଖରେ ଶୋଇପଡ଼ିଛନ୍ତି। ସକାଳେ ଯେମିତି ହେଇଯାଇଛି, ରାମଙ୍କର ନିଦ ଭାଙ୍ଗିଛି। ରାମ ଉଠିକି ଦେଖିଛନ୍ତି କି ଚିକି ତାଙ୍କ ପାଖରେ ବସିଛନ୍ତି ତାଙ୍କ ହାତକୁ ଧରିକି। ତ ଏହାପରେ ରାମ ଉଠିକି ତାଙ୍କ ହାତକୁ ଛଡ଼େଇଛନ୍ତି, ଆଉ ଚିକିଙ୍କ ମୁହଁରେ ଯେମିତି ଚୁଟି ପଡ଼ୁଛି ଉଡ଼ିକି, ତାଙ୍କ ମୁହଁରୁ ଚୁଟି ଉଠିବାକୁ ଯାଇଛନ୍ତି, ତାଙ୍କର ମନେ ପଡ଼ିଯାଇଛି ଚିକି କେମିତି ଧୋକାରେ ତାଙ୍କୁ ବାହା ହେଇଥିଲେ। ସେ ସେଠୁ ଝଟପଟ ହେଇକି ଉଠିକି ସେଠାରେ ଛିଡ଼ା ହେଇଯାଇଛନ୍ତି ଆଉ କହୁଛନ୍ତି, ତମେ ଏଠି, ତମେ ଏଠି କ'ଣ କରୁଛ? ତ ତମେ ନା ହଁ, ମୁଁ ଇଂଲିଶ ମିଡ଼ିୟମ୍। ନା ଚିକି, ତମେ ଏଠି କ'ଣ କରୁଛ? ଚିକି କହିଛନ୍ତି, ହଁ ମୁଁ ଜାଣିଛି, ମୋ ନାଁ ହେଉଛି CHIKI, Chiki. ଏଥର ବୁଝିଲ ତ ଇଂଲିଶ ମିଡ଼ିୟମ୍ ଅକୁଡ଼ୁ ଅଗସ୍ତି। ରାମ କହୁଛନ୍ତି, ମୁଁ ଜାଣିଛି ତମ ନାଁର ସ୍ପେଲିଂ, ତମେ ମୋତେ ଆଉ ବତାନି। ଆଚ୍ଛା, ତମେ ଏଠି କ'ଣ କରୁଛ ମୁଁ ପଚାରୁଛି ବା। ନା କ'ଣ କରୁଛି ମାନେ, ଗୋଟେ ସାଧାରଣ ମଣିଷ ରାତିରେ କ'ଣ କରିଥାଏ? ଶୁଏ। ତମର କ'ଣ ଏତିକି ବୁଦ୍ଧି ନାହିଁ? ତମ ଗୋଟେ ତମର ସାଧାରଣ ଜ୍ଞାନ ନାହିଁ? ତମେ ଏତିକି ବୁଝିପାରୁନ? ତମେ ଏତିକି ଟିକେ ବୁଝିବା ପାଇଁ ଏତେ ସମୟ ଲାଗୁଛି? ତ ଏହାପରେ ରାମ କହିଛନ୍ତି, ଛାଡ଼ ମୋତେ ଏସବୁ କଥା, ତମେ ଏଠି କ'ଣ ପାଇଁ ଅଛ? ତମେ ଏଠି କ'ଣ ପାଇଁ ଶୋଇଥିଲ? ତ ଚିକି କହୁଛନ୍ତି, ଆଚ୍ଛା, ମୁଁ ଏଠି ନ ଶୋଇକି ଆଉ ଏଠି କିଏ ଶୋଇଥାନ୍ତା? ସେ ରୁହି? ତମେ ସେ ରୁହି ସହିତ ଶୋଇଥାନ୍ତ, ତା ସହିତ ଚତୁର୍ଥୀ ମନେଇଥାନ୍ତ। ତ ରାମ କହିଛନ୍ତି, ଓହୋ, ବନ୍ଦ କର ତମେ, ମୁଁ ସେ ରୁହିର ପାଖକୁ ଯିବାକୁ ହିଁ ଚାହେଁନି, ମୁଁ ତ କେବଳ ତମକୁ। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହୁଛନ୍ତି, ମୋତେ କୁହ ଇଂଲିଶ ମିଡ଼ିୟମ୍, କ'ଣ ମୋତେ? ନା ମୁଁ ତୁମକୁ ଭଲ ପାଏ ଆଉ ତମେ ମୋ ମନରେ ଅଛ, ମୁଁ ଜାଣିଛି ଭଲ ଭାବରେ, ତୁମକୁ ସିନା ମୋ ମନରୁ ଦୂରେଇ ପାରୁନି, ହେଲେ ତମେ ମୋତେ ଯେଉଁ ଦେଇଥିବା ଧୋକା, ମିଛ କହିଛ, ସେଟା ମୁଁ କେବେ ବି ଭୁଲିବିନି ଚିକି, ତମେ ସେଇଟା ମନେ ରଖ ସବୁବେଳେ, କହିକି ସେଠାରୁ ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କ ଗୋଡ଼ରେ ବାଜିଛି ପାଣି ପଟି ପକେଇଥିଲେ। ତାପରେ ସେ ଦେଖିଛନ୍ତି ପାଖରେ ଗୋଟେ ଥୁଆ ହେଇଛି ବାଉଲ। ତ ଏହାପରେ କହିଛନ୍ତି, କ'ଣ ଇଏ କ'ଣ ଚିକି? ନା କ'ଣ ମାନେ? ନା ତମେ ମୋତେ ସାହାଯ୍ୟ କରିଥିଲ ରାତିରେ। ନା ଜ୍ୱର ଯାହାକୁ ହେଇଥାଏ ତାକୁ ପାଣିପଟି ଦିଆଯାଏ। ନା ଧନ୍ୟବାଦ ଚିକି, ଆଉ ଏହାର ମୂଲ୍ୟ ବି ମୁଁ ତୁମକୁ ବହୁତ ଜଲ୍ଦି ଦେଇଦେବି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଚିକି କହୁଛନ୍ତି, ହୁଁ, କହିଲେ କ'ଣ ନା ୟାର ମୂଲ୍ୟ ମୁଁ ଦେଇଦେବି, ସବୁ କଥାରେ ତ ମୂଲ୍ୟ ଦେଇଦେବେ। ବେଶୀ ଦିନ ନୁହଁ ଇଂଲିଶ ମିଡ଼ିୟମ୍ ଅକୁଡ଼ୁ ଅଗସ୍ତି, କିଛି ଦିନ ଆଉ ଅପେକ୍ଷା କର, ମୁଁ ତୁମକୁ ଜଣେଇଦେବି ଯେ ମୁଁ ତୁମ ସିଆ, ସବୁ ପ୍ରମାଣର ସହିତ ତୁମେ ଦେଖିବ ରୁହ। ଏପଟେ ତଳେ ଯେମିତି ରୁହି ଶୋଇଛନ୍ତି ସୋଫା ଉପରେ, ଠିକ୍ ସେତିକିବେଳେ ନିଧି ଆସିକି ତାଙ୍କ କାନରେ ଜୋରସେ ଫୁଙ୍କିଛନ୍ତି ଆଉ ରୁହି ପୁରା ଚିଲେଇକି ଉଠିଛନ୍ତି। ଏହା ଦେଖିକି ଧନଞ୍ଜୟ କହିଛନ୍ତି, ଆରେ ମିଛେଇ, ତୁ ଏଠି ଶୋଇଛୁ, କ'ଣ ହେଲା କି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।